ସମସ୍ତେ ଆସିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଲାନି। ଆମ ବାପା ମାଆଙ୍କୁ ପ୍ରେସର କରାଯାଉଛି ଯେ ତମ ପୁଅକୁ କହିକି ନିଅ, ଏମିତି ଏମିତି ବୋଲି ଘର। ମୋ ନାଁ ଶୁଭମ ଶେଖର ଗିରି। ମୁଁ ଭୀମଭୋଇ ଦୃଷ୍ଟିବାଧିତ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଏ ଛାତ୍ର। ସାର୍, ମାନେ ଫାଷ୍ଟ କଥା, ଯିଏ ଆମର ଏକ୍ସ ସୁପରିଟେଣ୍ଡେଣ୍ଟ, ସିଏ ଆମକୁ mentally, physically and sexually ହାରାସମେଣ୍ଟ କରିଛନ୍ତି। ମୋ ସହିତ ସେକ୍ସୁଆଲି ହାରାସମେଣ୍ଟ ସହିତ ମେଣ୍ଟାଲି ହାରାସମେଣ୍ଟ ମଧ୍ୟ ହେଇଛି। ସେକ୍ସୁଆଲି ହାରାସମେଣ୍ଟ କ'ଣ ନା, ମୁଁ ଶୋଇଥିବା ଅବସ୍ଥାରେ ତା ପୁଅ, ମୁଁ ଏକୁଟିଆ କଥା କହୁନି, ପୁଅମାନଙ୍କ, ସମସ୍ତ ପୁଅମାନଙ୍କ କଥା କହୁଛି। ଶୋଇଥିବା ଅବସ୍ଥାରେ ପରିସ୍ରା ଜାମ୍ ହେଲେ ଯୌନାଙ୍ଗ ହିଟ୍ ହୁଏ। ତ ଯୌନାଙ୍ଗ ହିଟ୍ ହେବା ବେଳେ ସେ ଆସିକି ଯୌନାଙ୍ଗକୁ ଝିକିକିରି ବାଡ଼େଇଥିଲେ ଏବଂ ମୋତେ ଅଭଦ୍ର ଭାଷାରେ ମଧ୍ୟ ଗାଳି କରିଥିଲେ। ମୋତେ ଯଦି କଷ୍ଟ ହେଲା, ମୁଁ ସେଇଟାକୁ ସମସ୍ତଙ୍କ ଆଗରେ କହିବାକୁ ଚାହିଁବି। ଯଦି କହିଲି ତ ହେଡ଼ମାଷ୍ଟର ଆମର କ'ଣ କରୁଛନ୍ତି, ତାକୁ କେସ୍ଟାକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଚାପିବାକୁ। ଆଜିକି 26 ଦିନ ହେଇଗଲା, କେସ୍ର କିଛି ସମାଧାନ ହେଲାନି। OCPCR ଆସିଲେ, ଚାଇଲ୍ଡ ହେଲ୍ପଲାଇନ୍ ଆସିଲେ, ଆଉ DO, BO ସମସ୍ତେ ଆସିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଲାନି। ଆଜି ହଠାତ୍ ଆମ ଗାର୍ଡ଼ିଆନକୁ ଡକା ହେଇକି କୁହାହେଉଛି ଯେ ପ୍ରେସର ଦିଆହେଉଛି, ତମେ ତାଙ୍କୁ ଘରକୁ ନେଇକି ଯାଅ, ଯେମିତି ହେଲେ ବି, ଯେମିତି ହେଲେ ବି ତମେ ଘରକୁ ନେଇକି ଯାଅ। ଆଜି ମୋ ଗାର୍ଡ଼ିଆନ ମୋତେ ପ୍ରେସର କରିଛନ୍ତି, କହିଲେ ମୋ କଥା ଶୁଣିବୁନି ତତେ ଦି। ଇଏ କ'ଣ? ଏଇଟା ସ୍କୁଲ ନା ଏଇଟା ଖେଳ ଘର? ଆମେ ଏଠି ପାଠ ପଢ଼ିବା ଆସୁଛୁ ନା ଏଠି ଆମେ ମାଟି କଣ୍ଢେଇ ଆମକୁ ଖେଳିବାକୁ ଆଣିଛନ୍ତି? ତ ସାର୍, ଆମେ ହାତ ଯୋଡ଼ିକି କହୁଛୁ, ଆମକୁ ନ୍ୟାୟ ଦରକାର। ଆମକୁ ଯଥାଶୀଘ୍ର ନ୍ୟାୟ ଦେଲେ ଆମେ ସାର୍, ଆମେ ଉପକୃତ।
ତମ ଘର ବାପା ମା ଜାଣିଛନ୍ତି ଏ କଥା?
ହଁ ସାର୍, ଆଜି ଜଣେଇଲେ। ଆଜି ହଠାତ୍ ଜଣେଇଲେ କ'ଣ, ଇମିଡ଼ିଏଟଲି ଆସ, ତମ ପୁଅର କ'ଣ ଅସୁବିଧା ହେଇଛି କାଲି ରାତିରେ। ଆଜି ଆସିଛନ୍ତି। ଆମ ବାପା ମାଆଙ୍କୁ ପ୍ରେସର କରାଯାଉଛି ଯେ ତମ ପୁଅକୁ କହିକି ନିଅ, ଏମିତି ଏମିତି ବୋଲି ଘରକୁ ନିଅ।
ଏଇ ବାପା ମା ଆସୁଛନ୍ତି?
ହଁ, ଆସୁଛନ୍ତି।
ବାପା ମା ତ କ'ଣ ସାନ୍ତ୍ୱନା ଦେଲେ ତମକୁ?
ସାନ୍ତ୍ୱନା ଦେବେ ସାର୍ କ'ଣ ସାର୍, ସାନ୍ତ୍ୱନା ଦେବା ବଦଳରେ ସାର୍ ତ ଧମକେଇକି ଯାଉଛନ୍ତି ନା। କାହିଁକିନା ତାଙ୍କୁ ଧମକା ହେଇଥିବ କାଳେ, ଆମେ ତ ଜାଣିନୁ। ଆମର ଯେଉଁ ହେଡ଼ମାଷ୍ଟର ବା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଯେଉଁ ସ୍କୁଲର ଅଧ୍ୟକ୍ଷା, ସିଏ ତାଙ୍କୁ କ'ଣ ପ୍ରେସରାଇଜ୍ କରିଥିବେ ଆମେ ତ ଜାଣିନୁ। ଆମେ ତ ଏଠି ବସିଥିଲୁ ଧାରଣାରେ। ସେ ତାଙ୍କୁ କ'ଣ ପ୍ରେସରାଇଜ୍ କରିଥିବେ ଆମେ ଜାଣିନୁ। ସିଏ ଆସିକି ଡାଇରେକ୍ଟ ମୋତେ ଧମକଉଛନ୍ତି ଯେ ତୁ ଏଠୁ ମାନେ ମୋ କଥା ଶୁଣିବୁ ନା ତୋତେ ଦି ଜାବଟା ଦେବି, ମୋ କଥା ଜାଣିବୁ। ସେଟା କ'ଣ? ଆମେ ଏଠି ପାଠ ପଢ଼ିବାକୁ ଆଇଛୁ ମାନେ ଆମେ ବାପା ମାଆଙ୍କୁ ଛାଡ଼ିକି ଆସିଛୁ। ଆମେ ଏଠି ପାଠ ପଢ଼ିବୁ, ଟିଚର ଆମର ଗାଇଡ଼ଲାଇନ୍। ପ୍ୟାରେଣ୍ଟସ୍ ଆସିକି ଆମକୁ ଧମକ ଦେଉଛନ୍ତି କ'ଣ ଆମକୁ ବାଡ଼େଇବେ। ଏଇଟା ହେଲା ଦଣ୍ଡମୁକ୍ତ ଅଞ୍ଚଳ, ଏଠି ବାଡ଼େଇବାକୁ ଅଧିକାର ନାହିଁ। ସେ କିଏ ଆମକୁ ବାଡ଼େଇବେ?